ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। OTET 2026 ପାଇଁ ଯେତିକି ସବୁ ପେଡ଼ାଗୋଜିର ବିଭିନ୍ନ ଥିଓରି ରହିଛି, ଆମେ ଯେଉଁ ଆଲୋଚନା କରୁଥିଲେ, ସେହି ଆଲୋଚନାରେ ଗୋଟିଏ ଥିଓରି ରହିଯାଇଥିଲା, କୋଲବର୍ଗଙ୍କର ମୋରାଲ ଡେଭଲପମେଣ୍ଟ ଥିଓରି ବା ନୈତିକ ବିକାଶ ତତ୍ତ୍ଵ। ଏସବୁ ଥିଓରିକୁ ଆମେ ଓଡ଼ିଆରେ ଆଲୋଚନା କରୁଥିଲେ। ଏ ଥିଓରିଟିକୁ ମଧ୍ୟ ଆମେ ଓଡ଼ିଆରେ ଆଲୋଚନା କରିବା। ତେଣୁ ଏଇ ଥିଓରି ଆପଣଙ୍କ ପରୀକ୍ଷା ପାଇଁ କେତେ ଇମ୍ପୋର୍ଟାଣ୍ଟ, ଯଦି ଆପଣ ପୂର୍ବ ବର୍ଷର କୋଶ୍ଚିନ୍କି ଦେଖିଛନ୍ତି ତାହେଲେ ଜାଣିପାରିଥିବେ। ତେଣୁ ଆସନ୍ତୁ, ସମୟ ନଷ୍ଟ ତ କରିବାନି, ଟିକେ ଭଲସେ ବୁଝିବା, ଡିଟେଲ୍ସଲି ଆଜି ବୁଝିବା କ'ଣ କ'ଣ ତାଙ୍କର ଲେବୁଲ୍ ରହିଛି, ଷ୍ଟେଜ୍ ରହିଛି, କ'ଣ ସେ ପରୀକ୍ଷା କରିଥିଲେ, ହେନ୍ସ ଡିଲେମା କ'ଣ ଥିଲା, ସେସବୁ ଜିନିଷକୁ ନେଇକି ଆଜି ଆମେ ଆଲୋଚନା କରିବା। ତେବେ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଫାଷ୍ଟ, କୋଲବର୍ଗସ୍ ମୋରାଲ ଡେଭଲପମେଣ୍ଟ ଥିଓରି ବା ନୈତିକ ବିକାଶ ତତ୍ତ୍ଵ ବୋଲି କୁହାଯାଏ। ସର୍ବପ୍ରଥମେ ଗୋଟେ ଜିନିଷ ଆମେ ଜାଣିବା ଯେ ନୈତିକ ବିକାଶ ତତ୍ତ୍ଵ କ'ଣ ବା ନୈତିକ ବିକାଶ କ'ଣ। ଯେଉଁ ନୈତିକ ଗୋଟେ ଶବ୍ଦ ଅଛି ନା, ମାନେ ସମାଜର ନୀତି ନିୟମ ମାନିକି ଚାଲିବା। ଯଦି ନୀତି ନିୟମ ମାନିକି ଆମେ ଚାଲୁଛନ୍ତି, ତାହେଲେ ଆମର ବିକାଶ ହେଉଛି ବା ନୈତିକ ବିକାଶ ହେଉଛି। ହେଲା, ସିମ୍ପଲ୍ ୱାର୍ଡ଼ରେ ବୁଝିବାକୁ ଗଲେ ସମାଜର ନୀତି ନିୟମ। ତାହେଲେ ସାମାଜିକ ବିକାଶ କ'ଣ ନା, ଆମେ ଯେତେବେଳେ ସମାଜ ଅନୁସାରେ ଚଳୁଛନ୍ତି ସେତେବେଳେ ହେଉଛି ସାମାଜିକ। ଯେତେବେଳେ ସମାଜରେ ରହିକି ଆମେ କ'ଣ ବ୍ୟବହାର ଦେଖାଉଛନ୍ତି, ସେଟା ହେଲା ନୈତିକ। କନଫ୍ୟୁଜ୍ ହେବେନି। ସାମାଜିକ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଆମେ କରୁଛନ୍ତି। ନୀତି ନିୟମ ମାନିକି ଯେତେବେଳେ ଆମେ ନିଜ ଅନ୍ତରାତ୍ମାରୁ ଯାଉଛନ୍ତି, ସେଇଟାକୁ ନୈତିକ ବୋଲି କୁହାଯାଉଛି। ଅନ୍ୟକୁ ଦେଖାଇବା ପାଇଁ ସାମାଜିକ, ନିଜେ ମନରୁ ଯେଉଁ ଜିନିଷଟି ଆମେ ବ୍ୟବହାର ଦେଖାଉଛନ୍ତି ବା ମୂଲ୍ୟବୋଧ ଦେଖାଉଛନ୍ତି, ସେଟାକୁ ନୈତିକ ବୋଲି କୁହାଯାଏ। ଏଇ ନୈତିକ ବିକାଶ ଉପରେ ଲରେନ୍ସ କୋଲବର୍ଗ ନୈତିକ ବିକାଶ ସିଦ୍ଧାନ୍ତ ବା ଥିଓରି ଅଫ୍ ମୋରାଲ ଡେଭଲପମେଣ୍ଟ ମନୋବିଜ୍ଞାନ ପେଡ଼ାଗୋଜିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଯେକୌଣସି ଟିଚିଂ ଏକ୍ଜାମ୍ ଦିଅନ୍ତୁ, ସେ ଟିଚିଂ ଏକ୍ଜାମ୍ରେ ଏ ମାନେ ସେକ୍ସନ୍ ନିଶ୍ଚିନ୍ତ ଗୋଟେ ପ୍ରଶ୍ନ ଆସିଥାଏ। ଯେମିତି ପିଆଜେ ଆଉ ଭାଇଗୋଟ୍ସ୍କିଙ୍କର ପିଆଜେଙ୍କର କୋଗ୍ନିଟିଭ୍ ଡେଭଲପମେଣ୍ଟ ଆଉ ଭାଇଗୋଟ୍ସ୍କିର ସୋସିଓ କଲଚରାଲ ଥିଓରି ଅଛି, ସେମିତି ୟାଙ୍କର ମୋରାଲ ଡେଭଲପମେଣ୍ଟ ଥିଓରି ବହୁତ ଇମ୍ପୋର୍ଟାଣ୍ଟ। କୋଲବର୍ଗ ଦର୍ଶାଇଛନ୍ତି ଯେ ଜଣେ ଶିଶୁ ବା ବ୍ୟକ୍ତିର ଉଚିତ ଅନୁଚିତ ମଧ୍ୟରେ ଥିବା ଚିନ୍ତାଧାରା ବା ମୋରାଲ ରିଜନିଂ ବୋଲି ଯେଉଁଟାକୁ କୁହାଯାଏ, କିପରି ବୟସ ସହିତ ବିକଶିତ ହୋଇଥାଏ। ମାନେ କ'ଣ ଠିକ୍ କ'ଣ ଭୁଲ ସିଏ ଯଦି ଜାଣିପାରିଲା, ତାହେଲେ ତାର ମୋରାଲ ଡେଭଲପମେଣ୍ଟ ହେଲା। ସେ ସେଇଟାକୁ ନେଇକି ବିଭିନ୍ନ ପରୀକ୍ଷା ମାଧ୍ୟମରେ କରିଥିଲେ। ସେ ଏହି ବିକାଶ ପ୍ରକ୍ରିୟାକୁ ତିନିଟି ସ୍ତର, ତିନିଟା ଲେବୁଲ, ଥ୍ରୀ ଲେବୁଲ, ସିକ୍ସ ଷ୍ଟେଜେସ୍ରେ ବିଭକ୍ତ କରିଛନ୍ତି। ଛଅଟି ପର୍ଯ୍ୟାୟ, ତିନିଟା ସ୍ତରରେ ବିଭକ୍ତ କରିଛନ୍ତି। ସେ ନିଜ ଗବେଷଣା ପାଇଁ କିଛି କାଳ୍ପନିକ କାହାଣୀ ବା ଦ୍ୱନ୍ଦ୍ୱ, କେଉଁଟା ଠିକ୍ କେଉଁଟା ଭୁଲ, ମୁଁ ଠିକ୍ କରିମି ନା ଭୁଲ କରିମି, ଏମିତି ସିଚୁଏସନ୍ ଆସିବ, ସେଇଟାକୁ କ'ଣ କୁହାଯାଏ? ଡିଲେମା ବୋଲି। ଦ୍ୱନ୍ଦ୍ୱକୁ ଡିଲେମା ବୋଲି କୁହାଯାଏ। ଆମେ ଜୀବନରେ ଏମିତି କୌଣସି ପରିସ୍ଥିତିରେ ପହଞ୍ଚିଥିବା ନିଶ୍ଚିନ୍ତ ରୂପରେ, ଯେଉଁଠିକି ଆମକୁ ଲାଗେ ଯେ ଆମେ ଏ କାମଟା କରିଥିଲେ ଠିକ୍ ହେଇଥାନ୍ତା ବା ସେ କାମଟା କଲେ ଠିକ୍ ହେବ, ହେଲା। ତେଣୁ ସେଇଟାକୁ ଦ୍ୱନ୍ଦ୍ୱ ବୋଲି କୁହାଯାଏ। ସେଇ ଦ୍ୱନ୍ଦ୍ୱକୁ ନେଇକି ସେ ବହୁତ ଗବେଷଣା କରିଥିଲେ। ତା ଭିତରୁ ହେନ୍ସ ଡିଲେମା ବା ହେନ୍ସଙ୍କ ଦ୍ୱନ୍ଦ୍ୱ ବୋଲି ଯେଉଁଟାକୁ କୁହାଯାଏ, ସବୁଠାରୁ ପ୍ରସିଦ୍ଧ। ଆଜି ବି ଆମେ ସେଇ ବିଷୟରେ ଆଲୋଚନା କରିବା। ହାନ୍ସ ନାମକ ଜଣେ ବ୍ୟକ୍ତି ନିଜ ମରଣାସନ୍ନ ସ୍ତ୍ରୀର ଜୀବନ ବଞ୍ଚାଇବା ପାଇଁ ଔଷଧ ଚୋରି କରିଥିଲେ, କାରଣ ଔଷଧ ବିକ୍ରେତା ଜଣକ ଅତ୍ୟଧିକ ଦାମ ମାଗୁଥିଲେ। ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଇଏ ଆରମ୍ଭରୁ କହିଦେଲି, ହେନ୍ସ ଡିଲେମା କୋଲବର୍ଗଙ୍କ ମୋରାଲ ଡେଭଲପମେଣ୍ଟ ଥିଓରିର ଗୋଟେ ପରୀକ୍ଷା ହେଲା। ବର୍ତ୍ତମାନ ତାଙ୍କର ଯେଉଁ ଛଅଟା ଷ୍ଟେଜେସ୍ ଆଉ ତିନିଟା ଲେବୁଲ୍ କଥା କହିଥିଲା, ତିନିଟା ଲେବୁଲ୍ କ'ଣ କ'ଣ? ଫାଷ୍ଟ ଆସିଲା ପ୍ରି କନଭେନ୍ସନାଲ୍, ତାପରେ ଆସିଲା କନଭେନ୍ସନାଲ୍, ତାପରେ ଆସିଲା ପୋଷ୍ଟ କନଭେନ୍ସନାଲ୍। ପ୍ରାକ୍ ପାରମ୍ପରିକ ପ୍ରି କନଭେନ୍ସନାଲଟାକୁ, କନଭେନ୍ସନାଲକୁ ପାରମ୍ପରିକ ବୋଲି କୁହାଯାଏ ଏବଂ ପୋଷ୍ଟ କନଭେନ୍ସନାଲକୁ ପରବର୍ତ୍ତୀ ବା ଏଟା କି ଗୋଟେ ପାରମ୍ପରିକ ବୋଲି କୁହାଯାଏ, ମନେ ପଡ଼ୁନି, ପରବର୍ତ୍ତୀ ପାରମ୍ପରିକ ସ୍ତର ବୋଲି ମଧ୍ୟ କୁହାଯାଏ। ହେଲା, ଉତ୍ତର ପାରମ୍ପରିକ ସ୍ତର ପରବର୍ତ୍ତୀ ଯେଉଁଟାକୁ। ଇଏ ହେଲା 3ରୁ 7 ବର୍ଷ ଯେଉଁଟା ପ୍ରି କନଭେନ୍ସନାଲଟା। ଗୋଟେ ଆପଣ କହିବେ ଗୋଟେ ଗୋଟେ ଜାଗାରେ 4ରୁ 10 ବୋଲି ଲେଖା ହେଇଛି, ଠିକ୍ ଅଛି, 4ରୁ 10, ଆଉ ଗୋଟେ ଇଏ 10ରୁ 13 ଏବଂ ଇଏ 13ରୁ ଉର୍ଦ୍ଧ୍ୱ ଲେଖା ହେଇଛି, ଠିକ୍ ଅଛି। ଯଦି 4ରୁ 3ରୁ 7 ଅଛି ଆପଣ ମାରିପାରିବେ, 4ରୁ 10 ଅଛି ମାରିପାରିବେ। ମୁଁ ଉଭୟ କହିଦେଲି ଯେଉଁଟା କନଫ୍ୟୁଜ୍ ସାଧାରଣତଃ ପିଲାମାନେ ହୋଇଥାନ୍ତି। 3ରୁ 7 ବି ଠିକ୍, 4ରୁ 10 ବି ଠିକ୍ ହେଲା। ଇଏ 10ରୁ 13 ବି ଠିକ୍, 8ରୁ 13 ବି ଠିକ୍। ମାନେ 13ରେ ହିଁ ପହଞ୍ଚୁଛନ୍ତି, 13 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆମର ପୋଷ୍ଟ କନଭେନ୍ସନାଲ୍ ଆସୁଛି। ଇଏ ସବୁ ତାର ଷ୍ଟେଜେସ୍। ପ୍ରି କନଭେନ୍ସନାଲକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଏଇ ଦୁଇଟା ଷ୍ଟେଜ୍ 1 ଆଉ ଷ୍ଟେଜ୍ 2। କନଭେନ୍ସନାଲକୁ ବି ଦୁଇଟା ଷ୍ଟେଜ୍ ଆଉ ପୋଷ୍ଟ କନଭେନ୍ସନାଲକୁ ବି ଦୁଇଟି ଷ୍ଟେଜ୍ ହେଲା। ବର୍ତ୍ତମାନ ଆମେ ଇଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା, କ'ଣ କହିଥିଲେ ଆମର ଲରେନ୍ସ କୋଲବର୍ଗ। ଫାଷ୍ଟ ପ୍ରାକ୍ ପାରମ୍ପରିକ ସ୍ତର ବା ପ୍ରି କନଭେନ୍ସନାଲ ଲେବୁଲ। ଏହାର ପ୍ରଥମ ପର୍ଯ୍ୟାୟର ନାଁ ହେଉଛି ଓବିଡିଏନ୍ସ ଆଣ୍ଡ ପନିଶମେଣ୍ଟ ଓରିଏଣ୍ଟେସନ୍ ବା ଆଜ୍ଞାବହତା ଓ ଦଣ୍ଡ ଆଭିମୁଖ୍ୟ। କ'ଣ ଆଜ୍ଞାବହତା ଓ ଦଣ୍ଡ ଆଭିମୁଖ୍ୟ ଦେଖିବା। ପ୍ରତ୍ୟେକ ଷ୍ଟେଜ୍ କ'ଣ କହୁଛି ତାର ଗୋଟେ ଗୋଟେ ଉଦାହରଣ ସହିତ ଆମେ ଆଗକୁ ଯିବା। ଏଇ ସ୍ତରର ଏଇ ପ୍ରଥମ ପ୍ରାକ୍ ପାରମ୍ପରିକ ସ୍ତର ବା ପ୍ରି କନଭେନ୍ସନାଲ ଲେବୁଲର ପ୍ରଥମ ଷ୍ଟେଜ୍ ବା ପ୍ରଥମ ପର୍ଯ୍ୟାୟ କହୁଛି, ଶିଶୁ ଭାବେ ଯେ ନିୟମ ମାନିବା ଜରୁରୀ। ତାକୁ ଲାଗେ ଯେ ନିୟମଟା ମାନିବା ଦରକାର, ନଚେତ ଦଣ୍ଡ ମିଳିବ। ଯଦି ମୁଁ ନିୟମ ମାନିବିନି ମୋତେ ଦଣ୍ଡ ମିଳିବ। ଦଣ୍ଡରୁ ବଞ୍ଚିବା ପାଇଁ ସେମାନେ ଆଜ୍ଞାବହ ହୁଅନ୍ତି। ପ୍ରି କନଭେନ୍ସନାଲ କେତେରେ କେତେ ଅଛି ମୁଁ ଆଉ ଥରେ କହିଦେଉଛି, 3 ବା 7 ହେଇପାରେ ବା 4ରୁ 10 ହେଇପାରେ। ତେଣୁ 10 ବର୍ଷର ଛୁଆ କେବଳ ସେଇଥିପାଇଁ ହିଁ ମାନନ୍ତି ନୀତି ନିୟମ, କ'ଣ ପାଇଁ ନା ତାଙ୍କୁ ଦଣ୍ଡ ମିଳିବ। ହେଲା, ସେ ଫାଷ୍ଟ ପର୍ଯ୍ୟାୟରେ କହୁଛି ଉଦାହରଣ, ମୁଁ ଚୋରି କରିବିନି, ଚୋରି କଲେ ବାପା ମାଡ଼ ଦେବେ। ଏ ଉଦାହରଣଟାକୁ ମନେ ରଖିଦେବେ, ଆପଣଙ୍କର କୌଣସି ଷ୍ଟେଜ୍ ଭୁଲିବାକୁ ଅସୁବିଧା ହେବ ନାହିଁ। ହେଲା, ତେଣୁ ସେ ଦଣ୍ଡ ପାଇବା ଭୟରେ ହିଁ ନୀତି ନିୟମକୁ ପାଳନ କରନ୍ତି। ଫାଷ୍ଟ ଗଲା ଷ୍ଟେଜ୍। ଷ୍ଟେଜ୍ 2 କହିଲା ବ୍ୟକ୍ତିଗତ ସ୍ୱାର୍ଥ ଆଦାନ ପ୍ରଦାନ ଆଭିମୁଖ୍ୟ ବା ଇଣ୍ଡିଭିଜୁଆଲିଜିମ୍ ଏକ୍ସଚେଞ୍ଜ ବା ଇନଷ୍ଟ୍ରୁମେଣ୍ଟାଲ ଓରିଏଣ୍ଟେସନ୍, ଯେଉଁଟାକୁ ଆମେ ଏବେ ଦେଖିକି ଆସିଥିଲେ ଏଇଠି ସେଲ୍ଫ ଇଣ୍ଟରେଷ୍ଟ ବୋଲି ଥିଲା। ଇଏ ଆଭଏଡ଼ିଂ ପନିଶମେଣ୍ଟ, ଦଣ୍ଡ ନ ପାଇବାରେ ସେ ନୀତି ନିୟମ ମାନନ୍ତି। ବର୍ତ୍ତମାନ ସେଲ୍ଫ ଇଣ୍ଟରେଷ୍ଟ ଆସିଲା, ମାନେ ନିଜ କଥା ସିଏ ଭାବିବେ, ସେଲ୍ଫ ଇଣ୍ଟରେଷ୍ଟ, ନିଜର ଫାଇଦା ଅଛି ମାନେ ଅଛି। କ'ଣ ନା ଏହି ଚରଣକୁ ଯେମିତି ବା ସେମିତି ବା ଟିଟ୍ ଫର୍ ଟ୍ୟାଟ୍ ବୋଲି କୁହାଯାଏ। ପରୀକ୍ଷାରେ ପକାଇଦେବ ଟିଟ୍ ଫର୍ ଟ୍ୟାଟ୍ କେଉଁ ଷ୍ଟେଜେସ୍କୁ ସୂଚାଉଛି। ଆସିଛି ପରୀକ୍ଷାରେ ଆସିଛି, ମୁଁ କହୁଛି OTET ପରୀକ୍ଷାରେ ହୁଏତ ନ ଆସିଥାଏ, କିନ୍ତୁ କୌଣସି ଗୋଟେ ଟିଚିଂ ଏକ୍ଜାମରେ ମୁଁ ଦେଖିଛି ପ୍ରଶ୍ନଟି। ଶିଶୁ ନିଜର ଲାଭ ଦେଖେ, ଅନ୍ୟକୁ ସାହାଯ୍ୟ କରେ ଯଦି ବଦଳରେ ତାକୁ କିଛି ମିଳେ। ଯଦି ତାକୁ ବଦଳରେ କିଛି ମିଳିଲା ତାହେଲେ ହିଁ ସେ ସାହାଯ୍ୟ କରିବ, ନହେଲେ କରିବନି। ଇଏ 10 ବର୍ଷ ଭିତରର ଶିଶୁଙ୍କ କଥା ଆଲୋଚନା କରାହେଉଛି। କ'ଣ ତୁମେ ମୋତେ ପେନସିଲ୍ ଦିଅ, ମୁଁ ତୁମକୁ ଟିଫିନ୍ ଦେବି। ଉଦାହରଣଟି, ତୁ ଯଦି କିଛି ମୋତେ ଦେଲୁ ତାହେଲେ ମୁଁ ତୋତେ ଦେବି, ନହେଲେ ମୁଁ ତୋତେ ଦେବିନି। ଇଏ ହେଲା ଆମର କ'ଣ ଦ୍ୱିତୀୟ ପର୍ଯ୍ୟାୟ, instrumental orientation, self interest, individual exchange, ଯାହା କହିପାରିବେ ଚଳିବ। ହେଲା, ତାପରେ ଦ୍ୱିତୀୟ ସ୍ତର, ତୃତୀୟ ପର୍ଯ୍ୟାୟ। ଫାଷ୍ଟ ସ୍ତରର ଦୁଇଟା ପର୍ଯ୍ୟାୟ ସରିଗଲା, ବର୍ତ୍ତମାନ ଦ୍ୱିତୀୟ ସ୍ତର ପାରମ୍ପରିକ ସ୍ତର ବା କନଭେନ୍ସନାଲ ଲେବୁଲର ପ୍ରଥମ ପର୍ଯ୍ୟାୟ, ଯେଉଁଟାକୁ ଆମେ ତୃତୀୟ ପର୍ଯ୍ୟାୟ ବୋଲି ଟୋଟାଲି କୋଲବର୍ଗଙ୍କର ନିୟମର କହୁଛନ୍ତି। ଗୁଡ୍ ଇଣ୍ଟରପର୍ସନାଲ ରିଲେସନସିପ୍ ବା most famous good boy nice girl orientation. Good boy nice girl orientation, ଯେଉଁଟାକୁ ଭଲ ଆନ୍ତଃ ବ୍ୟକ୍ତିଗତ ସମ୍ପର୍କ ବୋଲି କୁହାଯାଏ। ଏଠି ଆନ୍ତଃ କୁହାଯାଇଛି ମାନେ ନିଜ ଭିତର କଥା କୁହାଯାଇଛି, କାହା ସହିତ କଥା କୁହାଯାଇନି। ଆନ୍ତ ମାନେ ଅନ୍ୟମାନଙ୍କ ସହିତ, ଟିକେ କନଫ୍ୟୁଜ୍ ହେଇଗଲି, ଇଣ୍ଟରପର୍ସନାଲ କହିଛି ବା ଇଣ୍ଟ୍ରାପର୍ସନାଲ କହିନି, ଇଣ୍ଟରପର୍ସନାଲ କହିଛି, ମାନେ ଅନ୍ୟମାନଙ୍କୁ ସହିତ ନିଜକୁ ତୁଳନା କରିକି ସେ କିଭଳି ଭାବରେ ଭଲ ହେବ, ଟିକେ କ୍ଷମା କରିଦେବେ। ତାପରେ ଏଇ ଷ୍ଟେଜ୍ କ'ଣ କହୁଛି, ଏହି ଚରଣରେ ବ୍ୟକ୍ତି ଅନ୍ୟମାନଙ୍କ ନଜରରେ, ଏବେ କହିଲେ ନା ଅନ୍ୟମାନଙ୍କ ନଜରରେ ସେ ଭଲ ହେବାକୁ ଚାହୁଁଛି, ମୁଁ ସେଇ ଜିନିଷଟା ଟିକେ କନଫ୍ୟୁଜ୍ ହେଇଯାଇଥିଲି, ମନ ଏପଟ ସେପଟ ହେଇଯାଇଥିଲା, କ୍ଷମା କରିଦେବେ। ଇଣ୍ଟରପର୍ସନାଲ କଥା କହିଲା ମାନେ ସିଏ ଅନ୍ୟମାନଙ୍କ ଆଗରେ ଭଲ ଦେଖେଇବାକୁ ଚାହେଁ ବା ଭଲ ହେବାକୁ ଚାହେଁ, ଦେଖେଇବାକୁ କହିଲେ ଠିକ୍ ହେବନି, ଭଲ ହେବାକୁ ଚାହେଁ। ଅନ୍ୟମାନଙ୍କ ନଜରରେ ଜଣେ ଭଲ ପୁଅ ବା ଭଲ ଝିଅ ହେବାକୁ ଚେଷ୍ଟା କରେ, ସମାଜରେ ପ୍ରଶଂସା ପାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। କେତେ ବର୍ଷରୁ କେତେ ବର୍ଷ କହିଥିଲି, ଇଏ 10ରୁ 13 ହେଲା ବା 8ରୁ ବି 13 ହେଇପାରିବ। କାହାର ଶୀଘ୍ର କାହାର ପରବର୍ତ୍ତୀ ସମୟରେ ଟିକେ ଲେଟ୍ରେ ହୁଏ ନୈତିକ ବିକାଶ। ଆଉ ଉଦାହରଣ, ମୁଁ ଭଲ ପାଠ ପଢ଼ିବି ଯାହାଦ୍ୱାରା ମୋ ପରିବାର ମୋ ଉପରେ ଗର୍ବ କରିବେ। ସେ ପାଠ ସେଇଥିପାଇଁ ପଢ଼ୁଛି କି ତା ପରିବାର ତାକୁ ପ୍ରଶଂସା କରନ୍ତୁ, ତା ପରିବାର ତାକୁ ଅଧିକ ତାକୁ ନେଇକି ଗର୍ବ କରନ୍ତୁ, ମାନେ ତାର କିଛି ଗୋଟେ ଭ୍ୟାଲ୍ୟୁ ରହୁ, ସେଇଥିପାଇଁ ଆସିଲା କେଉଁଟା, good boy nice girl orientation. ବୁଝିଗଲା? ତାପରେ ଚତୁର୍ଥ ପର୍ଯ୍ୟାୟ କହୁଛି ସେଇ ପାରମ୍ପରିକ ସ୍ତରର ଦ୍ୱିତୀୟ ଷ୍ଟେଜ୍, ଆଉ ଆମର ମୋଟାମୋଟି ଉପରେ ଚତୁର୍ଥ, ସାମାଜିକ ବ୍ୟବସ୍ଥା ବଜାୟ ରଖିବା ବା maintaining the social and social order ବା law and order orientation. Famous, ମନେ ରଖିବେ, ଲ ଆଣ୍ଡ ଅର୍ଡ଼ର ଓରିଏଣ୍ଟେସନ୍। ଇଏ କ'ଣ କହୁଛି, ସମାଜ ଆଇନ କାନୁନ ପ୍ରତି କର୍ତ୍ତବ୍ୟବୋଧ ଜାଗ୍ରତ ହୁଏ। ବ୍ୟକ୍ତି ଭାବେ ଯେ ସମାଜକୁ ସୁରୁଖୁରୁରେ ଚଳାଇବା ପାଇଁ ଆଇନ ମାନିବା ପ୍ରତ୍ୟେକ ନାଗରିକର ଦାୟିତ୍ୱ। ଯେଉଁ ନିୟମ ନ ମାନିଲେ ଆମର ସମାଜ ଚଳିପାରିବ ନାହିଁ। କେଉଁଟା? ଲ ଆଣ୍ଡ ଅର୍ଡ଼ର ଓରିଏଣ୍ଟେସନରେ ଆସିଲା। ଉଦାହରଣ, ଟ୍ରାଫିକ୍ ନିୟମ ଭାଙ୍ଗିବା ଅନୁଚିତ, କାରଣ ଏହାଦ୍ୱାରା ଦୁର୍ଘଟଣା ଘଟିପାରେ ଓ ବ୍ୟବସ୍ଥା ବିଗିଡ଼ିଯିବ। ଏବେ ଲ ଆଣ୍ଡ ଅର୍ଡ଼ର ବା ସବୁ ନିୟମ ପ୍ରତି ତାର ଟିକେ ଧାରଣା ଆସିଲାଣି। କେତେବେଳକୁ? ଚତୁର୍ଥ ପର୍ଯ୍ୟାୟ ବେଳକୁ ହେଲା। ତାପରେ ଯିବା ଅନ୍ତମ ଉତ୍ତର ପାରମ୍ପରିକ ସ୍ତର ବା ପୋଷ୍ଟ କନଭେନ୍ସନାଲ ଲେବୁଲ ଯେଉଁଟାକୁ କୁହାଯାଏ, ସେଥିରେ ଅଛି ପର୍ଯ୍ୟାୟ 5। ପର୍ଯ୍ୟାୟ 5, ଷ୍ଟେଜ୍ 5 ଆଉ 6 ଯାଉଛି କେଉଁଥିରେ? ପୋଷ୍ଟ କନଭେନ୍ସନାଲରେ। ସାମାଜିକ ଚୁକ୍ତି ଓ ବ୍ୟକ୍ତିଗତ ଅଧିକାର, social contract and individual right orientation ହେଲା। ଏଥିରେ କ'ଣ ହେଉଛି ନା, ଯେଉଁ ନିୟମକୁ ସେ ମାନିକି ଆସୁଥିଲା ନା, ସେ ନିୟମକୁ ବର୍ତ୍ତମାନ ସେ ଭାଙ୍ଗିବାକୁ ବି ପଛେଇବନି। ଇଏ ଆସିଲା କେତେ କହିଛି? 13+, 13 ବର୍ଷରୁ ଉର୍ଦ୍ଧ୍ୱ ହେଲା। ବ୍ୟକ୍ତି ବୁଝେ ଯେ ଆଇନ ମାନବ କଲ୍ୟାଣ ପାଇଁ ତିଆରି ହୋଇଛି। ଯଦି କୌଣସି ଆଇନ ସମାଜ ବା ବ୍ୟକ୍ତିର ଅଧିକାରକୁ କ୍ଷତି ପହଞ୍ଚାଏ, ତାକୁ ବଦଳାଯାଇପାରିବ। ଏପର୍ଯ୍ୟନ୍ତ ସିଏ ଆଖି ମୁଜିକି ମାନି ନେଉଥିଲା ଯାହା ବି ନିୟମ ତିଆରି କରାହେଇଛି। ଏବେ କିନ୍ତୁ ଆଖି ବୁଜିକି ମାନିଲାନି। 13 ବର୍ଷରୁ ଅଧିକ ଯେତେବେଳେ ହେଇଗଲା, କୈଶୋର ଅବସ୍ଥାରେ ପାଦ ଦେଇଦେଲା, କ'ଣ ହେଲା ନା ନିୟମ ମାନିଲା ନାହିଁ। କୈଶୋର ଅବସ୍ଥାର ଗୋଟେ ଷ୍ଟେଜ୍ ଥିଲା ନା, ଏଇ ଯେଉଁ ଲକ୍ଷଣ ଗୋଟେ ଥିଲା ନା, ସିଏ ଅନ୍ୟମାନଙ୍କ ସହିତ ନିଜର ମତାମତକୁ ନେଇକି ବିଭେଦ ସୃଷ୍ଟି କରେ। ମାନେ ତାକୁ ଲାଗେ କି ଏଇ ଜିନିଷଟା ଠିକ୍, ସେ ଜିନିଷଟା ଭୁଲ। ସବୁବେଳେ ମନେ ରଖିବେ, ସେ ପିଆଜେ ହୁଅନ୍ତୁ, ଭାଇଗୋଟ୍ସ୍କି ହୁଅନ୍ତୁ, କୋଲବର୍ଗ ହୁଅନ୍ତୁ ବା ଆମର ଆଲବର୍ଟ ବାନ୍ଦୁରା ହୁଅନ୍ତୁ, ଯିଏ ବି ଯାହା ତତ୍ତ୍ୱ ଦେଇଛନ୍ତି, ସମସ୍ତଙ୍କର ଲକ୍ଷ୍ୟ ଗୋଟେ। ସମସ୍ତେ କଥାଟାକୁ ଅଲଗା ଅଲଗା ୱେରେ କହିଛନ୍ତି, କିନ୍ତୁ ବୁଝେଇଛନ୍ତି ସେ ଗୋଟିଏ ଜିନିଷ। ଆଡୋଲେସେନ୍ସର ଯାହା ଲକ୍ଷଣ, ସେଇଟାକୁ ନେଇକି ସମସ୍ତେ ଅଲଗା ଅଲଗା ଉପାୟରେ କହିଛନ୍ତି। କିଏ କୋଗ୍ନିଟିଭ୍ ଡେଭଲପମେଣ୍ଟ କଥା କହିଲା, କିଏ ସୋସିଆଲ ଡେଭଲପମେଣ୍ଟ କଥା କହିଲା, କିଏ ମୋରାଲ ଡେଭଲପମେଣ୍ଟ କଥା କହିଲା ବା କିଏ ଇମୋସନାଲ ଡେଭଲପମେଣ୍ଟ କଥା କହିଲା। କିନ୍ତୁ ସମସ୍ତେ ସେଇ ଆଡୋଲେସେନ୍ସର କ୍ୟାରେକ୍ଟରିଷ୍ଟିକ୍ କଥା କହିଛନ୍ତି। କିଏ ଅଲଗା କଥା କହିବେନି ଯେ ଆଡୋଲେସେନ୍ସରେ ନା ସିଏ ଯେଉଁଟା କହିଲା ଠିକ୍ ନୁହେଁ, ଏଇ ଯେଉଁ ଜିନିଷଟା ମୁଁ କହୁଛି ସେଇଟା ଠିକ୍। ସେମିତି କିଛି କୌଣସି ଜାଗାରେ ହେଇନି। ଉଦାହରଣ ସ୍ୱରୂପ, ଜଣେ ଗରିବ ରୋଗୀର ଜୀବନ ବଞ୍ଚାଇବା ପାଇଁ ଯଦି ନିୟମ ବଦଳାଇବାକୁ ପଡ଼େ, ତେବେ ତାହା ଉଚିତ। ଏଠି ନିୟମ ବଦଳାଇବା ଆରମ୍ଭ କଲା। ତାକୁ ଲାଗିବ ଯେଉଁଟା ଠିକ୍, ସେଇଟା ସେ ଷ୍ଟେଜେସରେ ସିଏ କରିଥାଏ। ପର୍ଯ୍ୟାୟ 6 କ'ଣ କହୁଛି? ସାର୍ବଜନିକ ସିଦ୍ଧାନ୍ତ, ସାର୍ବଜନୀନ ନୈତିକ ସିଦ୍ଧାନ୍ତ ବା ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପଲ୍। ଇଏ ଟିକେ ହାଇ ଲେଭେଲ୍ ଜିନିଷ ଆସିବ। ସାଧାରଣତଃ ଏତେ ସହଜରେ ଆମର କୌଣସି ବି ଶିଶୁର ମାଇଣ୍ଡରେ ଆସିନଥାଏ। ଏହି ସ୍ତରରେ ବ୍ୟକ୍ତି ନିଜ ଅନ୍ତରାତ୍ମା, ନ୍ୟାୟ, ମାନବିକତା, ସମାନତା ଭଳି ଉଚ୍ଚ ଆଦର୍ଶରେ ନିଷ୍ପତ୍ତି ନିଏ, ଚାହେଁ ସେଥିପାଇଁ ତାକୁ ନିଜ ଜୀବନ ବାଜି ଲଗାଇବାକୁ ନ ପଡ଼ୁ। ଭଗତ ସିଂ ହୁଅନ୍ତୁ ବା ମହାତ୍ମା ଗାନ୍ଧୀ ହୁଅନ୍ତୁ, ଯାହାକୁ ବି ଦେଖିବେ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ସେମାନେ ଦେଶ ପାଇଁ ଜୀବନ ଦେଇଦେଲେ। ଏଇ ଯେଉଁ ଦେଶ ପାଇଁ ଜୀବନ ଦେବା ନା, ଏଇଟା ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପଲ୍ ଅଣ୍ଡରରେ ଆସୁଛି। ମହାତ୍ମା ଗାନ୍ଧୀ, ନେଲସନ ମାଣ୍ଡେଲା, ମାନେ ଯିଏ ବି ସବୁ ନିଜ ଦେଶ ପାଇଁ କାମ କରିଛନ୍ତି। ହେଲା, ଏତିକି ବାଟ ଥିଲା ଆମର ପରୀକ୍ଷାରେ ମାନେ କ'ଣ କ'ଣ ଆସିବ, ଡାଇରେକ୍ଟ ପ୍ରଶ୍ନ ଆସିଲା ଭଳିଆ, ତାକୁ ବୁଝିକି ଆପଣ କରିପାରିବେ। ବର୍ତ୍ତମାନ କେତେ ସମୟ ହେଲାଣି? 12 ମିନିଟ୍ର ଭିଡ଼ିଓ ହେଇଛି। ଯଦି ଆପଣ ଚାହିଁବେ ଆଉ 5 ମିନିଟ୍ ଭିଡ଼ିଓ ଦେଖିପାରିବେ। ହେଞ୍ଜ ଦିଲେମାଟା କ'ଣ ଆପଣଙ୍କୁ ଟିକେ ବୁଝେଇଦେବି। ଯଦି ଆପଣଙ୍କର ହେଞ୍ଜ ଦିଲେମା ଆବଶ୍ୟକ ନାହିଁ, ଏଇଠୁ ଭିଡ଼ିଓ ବନ୍ଦ କରିକି ରଖିପାରନ୍ତି। କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଯେ ହେଞ୍ଜ ଦିଲେମା ଯଦି ଆପଣ ବୁଝିଗଲେ, ତାହେଲେ ଆପଣଙ୍କୁ କୋଲବର୍ଗଙ୍କ ନିୟମ ମନେ ରଖିବାକୁ ଅସୁବିଧା ହେବନି। ଏବେ ଏତିକି ବାଟ ପର୍ଯ୍ୟନ୍ତ ଆପଣଙ୍କୁ ସେଇ ଜିନିଷଟାକୁ ଘୋଷିକି ହୁଏତ ମନେ ରଖିବାକୁ ପଡ଼ିପାରେ, କିନ୍ତୁ ବର୍ତ୍ତମାନ ଆଗକୁ ଆମେ ହେଞ୍ଜ ଦିଲେମାଟାକୁ ଯେଉଁ ବୁଝିବାକୁ ଯାଉଛନ୍ତି, ଯେଉଁ ପରୀକ୍ଷାଟାକୁ ବୁଝିବାକୁ ଯାଉଛନ୍ତି, ସେଥିରେ ଆପଣଙ୍କୁ ମନେ ରଖିବାକୁ ଅସୁବିଧା ହେବନି। 5-6 ମିନିଟ୍ ଲାଗିବ, 20 ମିନିଟ୍ ଭିତରେ ଭିଡ଼ିଓ ସରିଯିବ। ତେଣୁ ଦେଖିଦେବା। କୋଲବର୍ଗ ଏହି ସିଦ୍ଧାନ୍ତରେ ପହଞ୍ଚିବା ପାଇଁ, ଯେଉଁ ମୋରାଲ ଡେଭଲପମେଣ୍ଟ ଥିଓରିର ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଏକ କାହାଣୀ ଶୁଣାଉଥିଲେ ପିଲାମାନଙ୍କୁ। କ'ଣ ଥିଲା ନା, ହେଞ୍ଜ ନାମକ ଜଣେ ବ୍ୟକ୍ତିଙ୍କ ସ୍ତ୍ରୀ କର୍କଟ ରୋଗରେ ପୀଡ଼ିତ ଥିଲେ। ଜଣେ ଔଷଧ ବିକ୍ରେତା ସେହି ରୋଗର ଔଷଧ ପାଇଁ ବହୁତ ଟଙ୍କା ମାଗିଥିଲେ, ଯାହା ହେଞ୍ଜଙ୍କ ପାଖରେ ନଥିଲା। ଶେଷରେ ସ୍ତ୍ରୀର ଜୀବନ ବଞ୍ଚାଇବା ପାଇଁ ହେଞ୍ଜ ଔଷଧ ଚୋରି କଲେ। ମାନେ କହିବାକୁ ଗଲେ ଜଣେ ବ୍ୟକ୍ତି ଥିଲେ ହେଞ୍ଜ, ସେ ତାଙ୍କ ସ୍ତ୍ରୀଙ୍କ ଦେହ ବହୁତ ଖରାପ ଥିଲା। ଡକ୍ଟର ତାଙ୍କୁ କହିଲେ କେବଳ ଗୋଟିଏ ଜାଗାରେ ଜଣେ ଦୋକାନୀ ଅଛନ୍ତି, ସେ ନିଜେ ବି ଜଣେ ସାଇଣ୍ଟିଷ୍ଟ, ତ ବୈଜ୍ଞାନିକ, ସିଏ ମେଡ଼ିସିନଟି ବାହାର କରୁଛନ୍ତି, ସେଇ ମେଡ଼ିସିନଟିକୁ ଯଦି ଆଣିପାରିବେ ତାହେଲେ ଆପଣଙ୍କ ସ୍ତ୍ରୀ ବଞ୍ଚିପାରିବେ। ସେ ଗଲେ ଦୋକାନୀଙ୍କ ପାଖକୁ। ଦୋକାନୀ କ'ଣ କଲେ, ୟାଙ୍କର ଅତି ଆବଶ୍ୟକତା ଦେଖିକି ତାର $200ର ମୂଲ୍ୟ ଥିଲା, ସେ ତାକୁ କହିଲେ ନା $2000 ଦେବା ପାଇଁ। ହେଲା, $200ର ମୂଲ୍ୟ ବଦଳରେ ତାକୁ $2000 କହିଲେ। ଇଏ ଗରିବ ଲୋକ, ତେଣୁ ସେ ସେତିକି ପଇସା ତା ପାଖରେ ନଥିଲା। ତଥାପି ଇଏ କଷ୍ଟମଷ୍ଟେ କରିକି $1000 ପର୍ଯ୍ୟନ୍ତ ବନ୍ଧୁବାନ୍ଧବ ଅନ୍ୟମାନଙ୍କ କତିରୁ ସହାୟତା କରି $1000 ପର୍ଯ୍ୟନ୍ତ ଆଣିକି ଦେଲା। କିନ୍ତୁ ତଥାପି ସେ ଦୋକାନୀ କହିଲା ନା, $2000 ନହେଲା ପର୍ଯ୍ୟନ୍ତ ମୁଁ ଜିନିଷ ଦେବି ନାହିଁ। କହିଲା ମୁଁ ଏତେ କଷ୍ଟ କରିକି ଜିନିଷଟାକୁ ଉଦ୍ଭାବନ କରିଛି, ମୁଁ କେମିତି ତୁମକୁ ବିନା ଲାଭରେ ଦେଇଦେବି, ମୋ ଲାଭ ରଖିବି। ବର୍ତ୍ତମାନ ହେଞ୍ଜ ମନରେ ଗୋଟେ ପ୍ରଶ୍ନ ଆସିଲା ଯେ କ'ଣ କରିମି, ସେପଟେ ସ୍ତ୍ରୀର ଦେହ ଖରାପ, ଏପଟେ ଇଏ ଦୋକାନୀ ମେଡ଼ିସିନ ମୋତେ ଦେଉନି, ଚୋରି କରିବି? ଏଇ ଯେଉଁ ମନରେ ଆସିଲା ନା ଦ୍ୱନ୍ଦ୍ୱ, ସେଇଟାକୁ ନେଇକି ତ ମୋରାଲ ଡେଭଲପମେଣ୍ଟ ଆସିଲା ନା। କୋଲବର୍ଗ ପିଲାମାନଙ୍କୁ, ତାପରେ ସେ ଚୋରି କଲା। କୋଲବର୍ଗ ପିଲାମାନଙ୍କୁ ପଚାରିଲେ ଚୋରି କଲେ ଠିକ୍ ନା ଭୁଲ, ସେଇଟାକୁ ନେଇକି ସେ ଯେଉଁ ସବୁ ଉତ୍ତର ଦେଇଥିଲେ ତାକୁ ନେଇକି ସିଦ୍ଧାନ୍ତରେ ପହଞ୍ଚିଲେ। ତ ହେଞ୍ଜ ମନରେ କ'ଣ କ'ଣ ଦ୍ୱନ୍ଦ୍ୱ ଆସିଥିଲା ସବୁ ଛଅଟା ଲେବୁଲରେ ଆମେ ବୁଝିବା, ଛଅଟା ଷ୍ଟେଜେସରେ ବୁଝିବା। ଫାଷ୍ଟ ଓବିଡିଏନ୍ସ ଆଣ୍ଡ ପନିଶମେଣ୍ଟରେ ତା ମନରେ ଆସିଲା ହେଞ୍ଜ ଚୋରି କରିବା ଉଚିତ। ପିଲାମାନେ କହିଲେ, ତା ମନରେ ଏମିତି ଦ୍ୱନ୍ଦ୍ୱ ଆସିଥିବ ବା ହେଞ୍ଜ ଚୋରି କରିବା ଉଚିତ ନୁହେଁ। ପ୍ରତ୍ୟେକ ଷ୍ଟେଜେସରେ ଏଇ ଦୁଇଟା ଆସିବ, ଉଚିତ ନା ଉଚିତ ନୁହେଁ। ଯଦି ଉଚିତ, ଫାଷ୍ଟ ଓବିଡିଏନ୍ସ ଆଣ୍ଡ ପନିଶମେଣ୍ଟରେ କ'ଣ ନା ଏହାର ମୂଲ୍ୟ ତ ମାତ୍ର $200 ଥିଲା, ଔଷଧ ବିକ୍ରେତା ଏଥିପାଇଁ ଅଧିକ ମାଗୁଥିଲେ ନା, ଯେଉଁଟାକି ଠିକ୍ କଥା ନୁହେଁ। ସେଥିପାଇଁ ଇଏ ତ ଟଙ୍କା ଦେବାକୁ ରାଜି ଥିଲା। କିଏ? ହେନ୍ସ ଟଙ୍କା ଦେବାକୁ ପ୍ରସ୍ତାବ ଦେଇଥିଲା। ଆଉ କେଉଁ ଜିନିଷ ବି ତ ସେ ଚୋରି କରିକି ନେଇଯାଉନଥିଲା ନା, କେବଳ ସେଇ ମେଡ଼ିସିନଟା ଚୋରି କରିକି ନେଉଥିଲା, ସେଇଥିପାଇଁ ସେ ଚୋରି କରିବା ଉଚିତ। ହେଞ୍ଜ ଭାବିଲା, ମାନେ ପିଲାମାନେ କହିଲେ ଯେ ସେ ହେଞ୍ଜ ଭାବିଥିବ, ହେଞ୍ଜ କୌଣସି ରିଏଲ୍ ଷ୍ଟୋରି ନୁହେଁ, ହେଲା। ତେଣୁ ହେଞ୍ଜ ଚୋରି କରିବା ଉଚିତ କ'ଣ ପାଇଁ ନା ସିଏ $200 କହିଥିଲା, ଇଏ ତ $1000 ଦେଲାଣି, ଯେତିକି ଆବଶ୍ୟକ ତାଠୁ ଅଧିକ ଦେଲାଣି, ତଥାପି ସିଏ କ'ଣ ପାଇଁ ଜିନିଷ ଦେଉନି? ଏ ତ ଅନ୍ୟ କୌଣସି ଜିନିଷ ଚୋରି କରିବ ନା, କେବଳ ସେଇ ଜିନିଷଟା ଚୋରି କରିବ, ତେଣୁ ଚୋରି କରିବା ଉଚିତ କଲା। ଦ୍ୱିତୀୟରେ କହିଲା ନା ଚୋରି କରିବା ଉଚିତ ନୁହେଁ। କ'ଣ ପାଇଁ ନା ଚୋରି କଲେ ଜେଲ୍ ପଳେଇବି, ଯାହାର ଅର୍ଥ ସେ ଜଣେ ଖରାପ ବ୍ୟକ୍ତି ହେଇଯିବ, ହେଲା। ଚୋରି କରିବା ଉଚିତ ନୁହେଁ। ଓବିଡିଏନ୍ସ ପନିଶମେଣ୍ଟରେ ଦଣ୍ଡ ମିଳିବା ଭୟରେ ଆମର କାର୍ଯ୍ୟ ବଦଳିଯାଏ, ନୀତି ନିୟମ ଆମେ ଦଣ୍ଡ ମିଳିବା ଭୟରେ। ଯଦି ଆମ ସୋସାଇଟିରେ ଦଣ୍ଡ ନଥାନ୍ତା, ଚୋରି କଲେ ଜେଲ୍ ଯିବା ନଥାନ୍ତା ବା କ୍ରାଇମ୍ କଲେ ଜେଲ୍ ଯିବା ନଥାନ୍ତା, ସମସ୍ତ କ୍ରାଇମ୍ କରନ୍ତେ, ସମସ୍ତେ ଚୋରି କରନ୍ତେ, କିଛି ଲ ଆଣ୍ଡ ଅର୍ଡ଼ର ରହନ୍ତା ନାହିଁ, ଯେମିତି ବର୍ତ୍ତମାନ ନାଇଜେରିଆ, ସୋମାଲିଆ ଏସବୁ ମାନେ କଣ୍ଟ୍ରିରେ ହେଉଛି, ହେଲା। ତାପରେ ଦ୍ୱିତୀୟ, ହେଞ୍ଜ ଚୋରି କରିବା ଉଚିତ। ସେଲ୍ଫ ଇଣ୍ଟରେଷ୍ଟ କଥାରେ କ'ଣ ଆସିବ ନା ସେ ଯଦି ତାଙ୍କ ସ୍ତ୍ରୀଙ୍କ ଜୀବନ ବଞ୍ଚାଇ ଦିଅନ୍ତି ତେବେ ସେ ଅଧିକ ଖୁସି ହେବେ, ଭଲ ହିଁ ତା ଏଥିପାଇଁ ତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ୁ। ସେ ଜେଲ୍ ପଛେ ଯାଆନ୍ତୁ, କିନ୍ତୁ ସ୍ତ୍ରୀଙ୍କୁ ଯଦି ବଞ୍ଚାଇ ଦେଲେ ସେ ଖୁସି ହେବେ, ସେଇଥିପାଇଁ ସେ ଚୋରି କରିବା ଉଚିତ। ତାପରେ ଭାବିଲା ନା, ଦେଖ ନିଜ କଥା ଭାବିଲା, ମାନେ ନିଜ ସ୍ତ୍ରୀ କଥା ଭାବିଲା, ନିଜର ଫାଇଦା କଥା ଭାବିଲା, ସେଇଥିପାଇଁ। ଦ୍ୱିତୀୟରେ ପୁଣି ସେ ନିଜ ଫାଇଦା କଥା ଆସିବ କ'ଣ ନା କହିଲା ଜେଲ୍ଟା ଗୋଟେ ଭଲ ସ୍ଥାନ ନୁହେଁ, ସେଠି ଗଲେ ସ୍ତ୍ରୀ ମରିଗଲେ ଯେତିକି ଦୁଃଖରେ ରହିବେନି, ସେଠି ଯେଉଁ ଗୋଟେ ଜେଲ୍ର ଗୋଟେ କୋଠରରେ ରହିବି ନା ତ ଅଧିକ କଷ୍ଟ ସହିବାକୁ ପଡ଼ିବ। ପୁଣି ନିଜ କଥା ଭାବିଲେ, କହିଲେ ନା ଜେଲ୍ଟା ଭଲ ଜାଗା ନୁହେଁ, ମୁଁ ଚୋରି କରିବି ନାହିଁ, ମାନେ ଚୋରି କରିବା ଉଚିତ ନୁହେଁ। ତାପର ଷ୍ଟେଜ୍ରେ କ'ଣ କହିଲେ? ଗୁଡ୍ ବୟ ନାଇସ୍ ଗାର୍ଲ ଓରିଏଣ୍ଟେସନ୍ରେ ହେଞ୍ଜ ଚୋରି କରିବା ଉଚିତ କ'ଣ ପାଇଁ ନା ତାଙ୍କ ସ୍ତ୍ରୀ ଆଶା କରନ୍ତି ଯେ ସିଏ ମୋର ଜଣେ ଭଲ ସ୍ୱାମୀ ହୁଅନ୍ତୁ ବୋଲି, ମୋ ପାଇଁ ସିଏ ହେଞ୍ଜ ମନରେ ଭାବୁଛି ଯେ ସିଏ ଭାବୁଥିବେ କି ମୁଁ ଯଦି ତାଙ୍କୁ ବଞ୍ଚାଇଦେଲି ମୁଁ ତାଙ୍କ ନଜରରେ ଜଣେ ଭଲ ସ୍ୱାମୀ ହୋଇପାରିବି। ହେଞ୍ଜ ପୁଣି ଭାବିଲେ ନା ଚୋରି କରିବା ଉଚିତ ନୁହେଁ। କ'ଣ ପାଇଁ ନା ଚୋରି କରିବା ଏକ ଖରାପ କାମ। ପୁଣି ଭାବିଲେ ନା ଲୋକମାନେ କ'ଣ ଭାବିବେ, ସେ ଅପରାଧୀ ହେଇଯିବ ନା, ସେ ତ ଅପରାଧୀ ନୁହନ୍ତି, ବୁଝିହେଲା ନା ନାହିଁ? ତେଣୁ ସେ ଆଇନ ନ ଭାଙ୍ଗି ସବୁ କାମ କରିପାରିବେ, ସେ କରିବାକୁ ଚେଷ୍ଟା ବି କରିଛନ୍ତି, ଆପଣ ତାଙ୍କୁ ଦୋଷ ଦେଇପାରିବେନି, ହେଲା। ତେଣୁ ଚୋରି କରିବା ଉଚିତ ନୁହେଁ। ସେ ସ୍ୱାମୀ ଗୋଟେ ଜଣେ ବି ଭଲ ସ୍ୱାମୀ ନା, ଏଇଠି ଯେଉଁ ଲାଷ୍ଟ ଲାଇନ୍ କହିଲେ ନା, ସେ ବି ଭଲ ସ୍ୱାମୀ ନା, ତେଣୁ ସେ ସବୁ ଚେଷ୍ଟା କରିଛନ୍ତି, ତେଣୁ ଭଲ ସ୍ୱାମୀ ବି ହେଇକି ରହିବେ ଏବଂ ଅପରାଧୀ ବି ସେ ତ ନୁହନ୍ତି, ତେଣୁ ଚୋରି କରିବା ଉଚିତ ନୁହେଁ, ହେଲା। ତାପରେ ସୋସିଆଲ ଲ ଆଣ୍ଡ ଅର୍ଡ଼ରରେ ଚୋରି କରିବା ଉଚିତ କ'ଣ ପାଇଁ? ଏହାଦ୍ୱାରା ତାଙ୍କ ସ୍ତ୍ରୀ ଉପକୃତ ହେବେ, କିନ୍ତୁ ଅପରାଧ ପାଇଁ ତାଙ୍କୁ ନିର୍ଦ୍ଧାରିତ ଦଣ୍ଡ ଭୋଗିବାକୁ ପଡ଼ିବ। ସେ କହିଲେ ଠିକ୍ ଅଛି, ମୁଁ ଚୋରି କରିମି, ଚୋରି କରିବା ବି ଉଚିତ, କ'ଣ ପାଇଁ ନା ମୋ ସ୍ତ୍ରୀ ଭଲ ହେଇଯିବ, କିନ୍ତୁ ଲ ଆଣ୍ଡ ଅର୍ଡ଼ର ବି ରହିବା ଦରକାର, ମୋତେ ବି ଦଣ୍ଡ ଭୋଗିବାକୁ ପଡ଼ିବ, ଔଷଧ ବିକ୍ରେତା ତାଙ୍କ ପ୍ରାପ୍ୟ ଟଙ୍କା ମଧ୍ୟ ପାଇବେ, ଅପରାଧୀମାନେ ଆଇନକୁ ଖାତିର ନକରି ଏପଟ ସେପଟ ବୁଲି ପାରିବେନି ଓ ପ୍ରତ୍ୟେକ କାର୍ଯ୍ୟର ପରିଣାମ ମିଳିବ। ମାନେ ଏଠି ଏମିତି ଗୋଟେ ଷ୍ଟେଜେସ୍ ଆସିଲା ଯେଉଁଠିକି ସେ କହୁଛି ମୁଁ ସ୍ତ୍ରୀକି ବି ବଞ୍ଚାଇମି ଏବଂ ଜେଲ୍ ବି ଯିବି, ସେଇଥିପାଇଁ ସେ ଚୋରି କରିବା ଉଚିତ ବୋଲି ଭାବିଲେ। କହିଲେ ପୁଣି କ'ଣ ଭାବିଲେ? ଚୋରି କରିବା ଉଚିତ ନୁହେଁ ଏଇଥିପାଇଁ ନା ଚୋରି କରିବା ଆଇନଗତ ଭାବେ ନିଷେଧ ଅଟେ, ହେଲା। ତାପରେ ହେଞ୍ଜ ପୁଣି ମନରେ ଦ୍ୱନ୍ଦ୍ୱ ଆସିଲା ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍ ଯେତେବେଳେ ଆସିଲା, କ'ଣ ନା କ'ଣ ପାଇଁ ଉଚିତ ନା ଆଇନକୁ ଖାତିର ନକରି ଜୀବନ ବାଛିବା ବା ବଞ୍ଚିବା ପାଇଁ ସମସ୍ତଙ୍କର ଅଧିକାର ଅଛି, ବଞ୍ଚିବା ପାଇଁ ସମସ୍ତଙ୍କର ଅଧିକାର ଅଛି, ସିଏ କ'ଣ ପାଇଁ ଆମ ଅଧିକାରକୁ ଇଏ କରିବ, ସେଇଥିପାଇଁ ମୁଁ ଚୋରି କରିବି, ଠିକ୍। ପୁଣି ଭାବିଲା ଚୋରି କରିବା ଉଚିତ ନୁହେଁ, କ'ଣ ପାଇଁ ନା ବୈଜ୍ଞାନିକଙ୍କର ଉପଯୁକ୍ତ କ୍ଷତିପୂରଣ ପାଇବାର ଅଧିକାର ଅଛି, ସେ ଯେହେତୁ ମେଡ଼ିସିନ ବାହାର କରିଛନ୍ତି, ସେ ଯାହା ମାଗୁଛି ହଁ ବି ସେଟା ବି ଠିକ୍ କଥା, ଭଲେ ହିଁ ତାଙ୍କ ସ୍ତ୍ରୀ ଅସୁସ୍ଥ ଅଛନ୍ତି ତଥାପି ତାଙ୍କ କାର୍ଯ୍ୟ ଠିକ୍ ବୋଲି ପ୍ରମାଣିତ ହେବନି, ତାର ଅଧିକାର ଅଛି ତା ମେଡ଼ିସିନ ଉପରେ, ସେ ଯେତେ ଟଙ୍କା କହିପାରିବ ସେଥିରେ ମୁଁ କିଏ, ମୋ ସ୍ତ୍ରୀ ଦେହ ଖରାପ ଅଛି ବୋଲି ହିଁ ତ ମୁଁ ଭାବୁଛି ନା, ତେଣୁ ଚୋରି କରିବା ଉଚିତ ନୁହେଁ ଭାବିଲେ। ଅନ୍ତିମ ପର୍ଯ୍ୟାୟ କ'ଣ କହିଲା ନା, ହେନ୍ସ ଚୋରି କରିବା ଉଚିତ ଏଇଥିପାଇଁ ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପୁଲରେ ଯେ ଜଣେ ମଣିଷର ଜୀବନ ରକ୍ଷା କରିବା ଅନ୍ୟ ଜଣେ ବ୍ୟକ୍ତିର ସମ୍ପତ୍ତି ଅଧିକାର ଅପେକ୍ଷା ଅଧିକ ମୌଳିକ ମୂଲ୍ୟବୋଧ ଅଟେ। କିଛି ଆବଶ୍ୟକ ନାହିଁ, ଜଣଙ୍କର ଜୀବନ ବଞ୍ଚାଇବା ହିଁ ସବୁଠୁ ବଡ଼ ଭାବିକି ଚୋରି କରିବା ଦରକାର। ପୁଣି କହିଲା ଚୋରି କରିବା ଉଚିତ ନୁହେଁ କ'ଣ ପାଇଁ? ନା, ଅନ୍ୟମାନଙ୍କୁ ବି ଔଷଧର ଦରକାର। ଯଦି ମୁଁ ଚୋରି କରିକି ନେଇଯିବି ତାହେଲେ ଅନ୍ୟମାନେ ପାଇପାରିବେନି, ସେଥିପାଇଁ ଚୋରି କରିବା ଉଚିତ ନୁହେଁ। ହେଲା, ଇଏ ଥିଲା ହେନ୍ସ ଡିଲେମା। ଆଶା କରୁଛି କେତେ ସମୟ ହେଲା, 20 ମିନିଟ୍ ହେଇଗଲା, କହିଥିଲି 20 ମିନିଟ୍ ଭିତରେ ସରିଯିବ, ସରିଗଲା। ତେଣୁ ଆଶା କରୁଛି ଏଇ ଯେଉଁ କୋଲବର୍ଗଙ୍କ ନୈତିକ ବିକାଶ ତତ୍ତ୍ୱକୁ ଆପଣ ଭଲ ଭାବରେ ମନେ ରଖିଥିବେ। ଏଇ ହେନ୍ସ ଡିଲେମାଠୁ ଟିକେ ବୁଝିବା ପାଇଁ ଏ ଜିନିଷଟିକୁ ଯେତେ ଭଲସେ ସ୍ଥିର ମନରେ ବୁଝିବାକୁ ଚେଷ୍ଟା କରିବେ, ଆରାମସେ ବୁଝିଯିବେ। ଟିକେ ଟାଇମ୍ ଲାଗିବ, ନୂଆ କନସେପ୍ଟ, ନୂଆ ବିଷୟ। ଏତିକି ବାଟ ପର୍ଯ୍ୟନ୍ତ ଆପଣଙ୍କର ପରୀକ୍ଷାରେ ଯାହା ଆସିବ, ହେନ୍ସ ଡିଲେମା ଉପରେ ଯଦି ଆସିଲା ତାହେଲେ ଟିକେ ହାର୍ଡ଼ ଲେବୁଲ୍ କୋଶ୍ଚିନ୍ ଆସିବ। ତେଣୁ ଟିକେ ମନ ଧ୍ୟାନ ଦେଇକି ବିଷୟଟିକୁ ବୁଝନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା, ପରୀକ୍ଷା ଉପଯୋଗୀ ହେଲା, ଲାଇକ୍ଟା ଦେଇଦେବେ ଏବଂ ନିଜର ମତାମତ ଜଣାଇବାକୁ ଭୁଲିବେନି। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଅନ୍ୟ କୌଣସି କଣ୍ଟେଣ୍ଟ ପାଇବା ପାଇଁ ନିଜକୁ ସବୁବେଳେ ଆଭେଲେବୁଲ୍ ରଖିବେ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।